ଦୁର୍ଗମ ଆଦିବାସୀ ମୁଲକରୁ ମୋହନ ସରକାରଙ୍କୁ ଅପିଲ, ବିକାଶ ଖୋଜୁଛି ମଧୁବନ। ହେ ସରକାର, ଆମ ଗୁହାରି ଶୁଣ। ହେ ମୋହନ ସରକାର, ଆପଣ ନୂଆ କରି ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଆଦିବାସୀ ପରିବାରରୁ ଆପଣ ଆସିଛନ୍ତି। ତେଣୁ ଆମର ଦୃଢ଼ ବିଶ୍ୱାସ, ଆପଣ ଆଦିବାସୀଙ୍କ ସମସ୍ୟା ସମ୍ପର୍କରେ ନିଶ୍ଚିତ ଅବଗତ ଥିବେ। ତେଣୁ ହେ ମୁଖ୍ୟମନ୍ତ୍ରୀ, ଆମ ଗୁହାରି ଟିକେ ଶୁଣନ୍ତୁ, ଆମ ସମସ୍ୟାର ସମାଧାନ କରିଦିଅନ୍ତୁ। ହଁ ଆଜ୍ଞା, ଏମିତି କିଛି ପୁଳା ପୁଳା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ରାୟଗଡ଼ା ଜିଲ୍ଲା ଗୋଡ଼ାରୀ ବ୍ଲକ ମଧୁବନ ପଞ୍ଚାୟତର ଗ୍ରାମବାସୀ। ଗଣମାଧ୍ୟମ ଜରିଆରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଦୁଃଖ ଜଣାଇଛନ୍ତି। ଏ ହେଉଛି ରାୟଗଡ଼ା ଜିଲ୍ଲା ଗୋଡ଼ାରୀ ବ୍ଲକର ଦୁର୍ଗମ ମଧୁବନ ପଞ୍ଚାୟତର ବିଭିନ୍ନ ଗ୍ରାମ। ଅନେକ ମୌଳିକ ସମସ୍ୟାରେ ଛନ୍ଦି ହୋଇ ରହିଛି ଏହି ଆଦିବାସୀ ପଲ୍ଲୀ। ବିକାଶର କିରଣ ଏମାନଙ୍କ ପାଖରେ ପହଞ୍ଚି ପାରିନାହିଁ। ଯୋଜନା ଦୂରରେ ରହିଯାଇଛି। ସରକାରୀ ଯୋଜନା ନା ଗାଁକୁ ଅଛି ପକ୍କା ରାସ୍ତା, ନା ଗାଁରେ ମିଳୁଛି ବିଶୁଦ୍ଧ ପାନୀୟ ଜଳ। ଗ୍ରାମରେ ଶିଶୁମାନଙ୍କ ପାଇଁ ମିନି ଅଙ୍ଗନବାଡ଼ି କେନ୍ଦ୍ରଟିଏ ବି ନାହିଁ। ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଯାତାୟାତର ସୁବିଧା ସୁଯୋଗ ନଥିବାରୁ କୌଣସି ଆମ୍ବୁଲାନ୍ସ ବି ଏଠାକୁ ଆସିପାରେ ନାହିଁ। ଜରୁରୀ ସମୟରେ ଖଟିଆରେ ବୁହା ହୁଅନ୍ତି ରୋଗୀ। ଗାଁଗୁଡ଼ିକରେ ପ୍ରାୟ ସମସ୍ତଙ୍କର ଚାଳ ଛପର ଘର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାହାରିକୁ ବି ଘର ଖଣ୍ଡିଏ ମିଳିନାହିଁ। ବାରମ୍ବାର ଦରଖାସ୍ତ ଦେଇ ବ୍ଲକ ପ୍ରଶାସନ ନିକଟରେ ଗୁହାରି କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଆବାସ ଘର ମିଳିପାରି ନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସ୍ଥାନୀୟ ସରପଞ୍ଚ ଏନେଇ ପ୍ରଶାସନକୁ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ କିଏ ବି ତାଙ୍କ କଥା କର୍ଣ୍ଣପାତ କରିନାହାନ୍ତି। ତେବେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ ପଲ୍ଲୀରୁ ଆସିଥିବା ଲୋକଙ୍କ ସମସ୍ୟା ସମ୍ପର୍କରେ ଗୁରୁତ୍ୱ ଦେଇ ସମାଧାନ କରୁଥିବାରୁ ଲୋକେ ମୋହନ ସରକାରଙ୍କ ଉପରେ ପ୍ରଗାଢ଼ ଭରସା କରିଛନ୍ତି। ଏନେଇ ଆମ ପ୍ରତିନିଧି ଗୋଡ଼ାରୀ ବିଡିଓଙ୍କ ସହ ଯୋଗାଯୋଗ କରିବାରୁ ସେମିତି ବୈଠକରେ ଏନେଇ ଆଲୋଚନା କରି ଆବଶ୍ୟକ ପଦକ୍ଷେପ ନେବେ ବୋଲି କହିଛନ୍ତି। ତେବେ ରାଜ୍ୟ ସରକାରଙ୍କ କାନରେ ଏହି ଦୁର୍ଗମ ପାହାଡ଼ି ଇଲାକାର ଡାକ କେବେ ବାଜିବ, କେବେ ଦୂର ହେବ ସମସ୍ୟା, ଏବେ ଦେଖିବାକୁ ରହିଛି।
ଆମେ ଡାକିଲେ ସେ ଆଜ୍ଞା ଆସିଲେ ଆମ ଗାଁର ଅସୁବିଧା କେମିତି ଜାଣିଲେ, ସେଥିପାଇଁ ବୋଲିକି ତାଙ୍କେ ଆସିଛନ୍ତି। ଦେଖ ଆମ ଗାଁରେ। ଦେଖ ସାହି ଜାଗାରେ ସବୁ କୁଳାକୁଳି କରିଦେଇଛନ୍ତି। ଆଉ 3-4 ମାସ 6 ମାସ ହେଇଗଲାଣି। ପାଣି ପାଇପ୍ ଦବୁ ଦବୁ ଲୋକମାନେ କେତେ ଆଶା ହେଇଥିଲେ। ଏ ପାଇପ୍ ଦେଖ, ଘାଡ଼ି ଗୁଡ଼ା ସବୁ ମାଡ଼ା ମାଡ଼ି କରି ଭାଙ୍ଗା ତୁତରା ହେଇକି ରାସ୍ତା ଏତେ କାଙ୍ଗାଳି ହେଇଗଲା। ଲୋକମାନେ ଯୋଉ ଚାଲାଚାଲି କରୁଛନ୍ତି, କେତେ ଝୁଣ୍ଟେଇ ହେଇକିରି ପିଲାମାନେ ପଡ଼ି ଯାଉଛନ୍ତି, ବୁଢ଼ା ବୁଢ଼ୀ କେତେ ଝୁଣ୍ଟେଇ ପଡୁଛନ୍ତି। ରାତିରେ କରେଣ୍ଟ ବି ନାହିଁ। ଦେଖିଲା ବେଳକୁ ପାଇପ୍ ନାହିଁ, କିଛି ନାହିଁ, ବେକାରୀଟାରେ ପଡ଼ିକି ଅଛି। କରେଣ୍ଟ ଅଛି, କିନ୍ତୁ ଏ ପାଇପ୍ ପାଇଁ ବୋଲି କରେଣ୍ଟରେ ପାଣି ଦେଇନାହାନ୍ତି। କିନ୍ତୁ ଆଉ ସାହିରେ ନାହିଁ କି ଲାଇଟ୍ ଜଳୁନି, ଅନ୍ଧାର ହେଇଯାଉଛି। କେବଳ ଘର ଘର କରେଣ୍ଟ ଅଛି।
ରାୟଗଡ଼ା ଜିଲ୍ଲା ଗୁଣପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।